ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରୁନି। ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଥିଲେ ଜିଲ୍ଲାବାସୀ। ଏବେ ଏହି ଦାବି ପୂରଣ ହେବାକୁ ଯାଉଛି। ଯାହାର କେବେ ଚିହ୍ନ ବର୍ଣ୍ଣ ନଥିଲା, ତାହା ଏବେ ସାକାର ହେବାକୁ ବସିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ପ୍ରଥମେ ଜିଲ୍ଲା ହସ୍ପିଟାଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏକ ନୂଆ ଜିଲ୍ଲା ହସ୍ପିଟାଲ ନିର୍ମାଣ କରାଯାଉଛି। ମା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ ହେବା ସହିତ ଅତ୍ୟାଧୁନିକ ଜିଲ୍ଲା ହସ୍ପିଟାଲର ନିର୍ମାଣ ଚାଲିଛି। ତେବେ ଗୋଟିଏ କ୍ୟାମ୍ପସ ମଧ୍ୟରେ ମାତୃ ଓ ଶିଶୁଙ୍କ ଯତ୍ନ ପାଇଁ ଉଦ୍ଦିଷ୍ଟ ଏହି ହସ୍ପିଟାଲର ନିର୍ମାଣ ସରିଛି। ଅତ୍ୟାଧୁନିକ ନୂଆ ଜିଲ୍ଲା ହସ୍ପିଟାଲର ନିର୍ମାଣ କାମ ମଧ୍ୟ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। 3 ମାସ ମଧ୍ୟରେ ଶେଷ ହେବ ଏହି କାମ। ନୂଆ ଜିଲ୍ଲା ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାବାସୀ ଅତ୍ୟାଧୁନିକ ଓ ଉନ୍ନତ ମାନର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇପାରିବେ। ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା ହୋଇଛି ଏଠାରେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନୂଆ ଏମ୍ସିଏଚ୍ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଥିବା ବେଳେ ଏବେ ନୂଆ ଡିଏଚ୍ଏଚ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ନୂଆ ଡିଏଚ୍ଏଚ୍ G+6 ବିଶିଷ୍ଟ ବିଲ୍ଡିଂ ନିର୍ମାଣ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେବେ ଏହି ନୂଆ ଡିଏଚ୍ଏଚ୍ ଏବଂ ଏମ୍ସିଏଚ୍ ବିଲ୍ଡିଂ କାର୍ଯ୍ୟକ୍ରମ ହେଲେ ଜିଲ୍ଲାରେ କିପରି ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ ଏବଂ ଜିଲ୍ଲାବାସୀ ଯେଭଳି ପୂର୍ବରୁ ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଇପାରୁନଥିଲେ, ଏହି ନୂଆ ଡିଏଚ୍ଏଚ୍ ନିର୍ମାଣ ପରେ କିପରି ସେମାନେ ସ୍ୱାସ୍ଥ୍ୟ ସେବାର ପାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ହୋଇପାରିବ ଏବଂ ବହୁବିଧ ସୁବିଧା ସୁଯୋଗ କିପରି ରୋଗୀ ଏବଂ ଅଭିଭାବକମାନେ ପାଇପାରିବେ, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକରେ 300 ଶଯ୍ୟା ବିଶିଷ୍ଟ G+6 ନୂଆ ଜିଲ୍ଲା ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଯତ୍ନ ହସ୍ପିଟାଲର ନିର୍ମାଣ ଚାଲିଛି। ଭଦ୍ରକ ସହରକୁ ଲାଗି କେଲପୁରରେ 12 ଏକର ପରିମିତ ଜମି ଉପରେ ଏହି ନୂଆ ଜିଲ୍ଲା ହସ୍ପିଟାଲର ନିର୍ମାଣ ଚାଲିଛି। ରାଜ୍ୟ ସରକାର ଏଥିପାଇଁ 104 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆସନ୍ତା 5 ମାସରେ କାମ ଶେଷ ହେବ। ଏଥିରେ ଆଇସିୟୁର ସୁବିଧାଠାରୁ ଆରମ୍ଭ କରି ବଡ଼ operation hall, patholab, malaria, dengue, ଅଂଶୁଘାତ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ରହିବ। ଏପରିକି କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହଲ୍ ଏବଂ ୱାର୍ଡ ରହିବ। ମାତୃ ଓ ଶିଶୁ ଯତ୍ନ ହସ୍ପିଟାଲ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ 19 କୋଟି 84 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। 4 ମାସ ହେବ ଏହାର ନିର୍ମାଣ ସରିଛି। ଅତ୍ୟାଧୁନିକ ବେଡ୍, ଯନ୍ତ୍ରାଂଶ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ବି ହୋଇସାରିଛି। ସେହିଭଳି ନୂଆ ଜିଲ୍ଲା ହସ୍ପିଟାଲ ମଧ୍ୟରେ ରୋଗୀ ଅଭିଭାବକଙ୍କ ରହିବା ପାଇଁ 2 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ 60 ବେଡ୍ ବିଶିଷ୍ଟ ଆଶ୍ରୟସ୍ଥଳୀର ନିର୍ମାଣ ସରିଛି। ଜିଲ୍ଲା ହସ୍ପିଟାଲ ପରିସରରେ 1 କୋଟି 40 ଲକ୍ଷ ଟଙ୍କାରେ ଡିଷ୍ଟ୍ରିକ୍ଟ ଡ୍ରଗ୍ ୱେୟାର ହାଉସ୍ର ନିର୍ମାଣ ମଧ୍ୟ ସରିଛି। ସେଭଳି 60 ଲକ୍ଷ ଟଙ୍କା ବ୍ୟୟରେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରର ନିର୍ମାଣ ସରିଛି। ସେହିଭଳି 1 କୋଟି ଟଙ୍କା ବ୍ୟୟରେ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ ସରିଛି। 1.5 କୋଟି ଟଙ୍କା ବ୍ୟୟରେ ମଡୁଲାର କିଚେନ୍ର ନିର୍ମାଣ ଚାଲିଛି। ଏସବୁ ସୁବିଧା ସୁଯୋଗ ରୋଗୀ ଏବଂ ଆଟେଣ୍ଡାଣ୍ଟଙ୍କ ପାଇଁ ରହିଛି। ଗାଡ଼ି ପାର୍କିଂ ଓ ଆମ୍ବୁଲାନ୍ସ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ଜିଲ୍ଲାବାସୀ ଏବେ ଖୁସ୍। ଖାଲିଥିବା ଡାକ୍ତର ପଦବୀ ପୂରଣ ସହିତ ଏକ ମେଡିକାଲ କଲେଜର ପ୍ରତିଷ୍ଠା ହେଲେ ଆହୁରି ଅଧିକ ସ୍ୱାସ୍ଥ୍ୟସେବା ମିଳିପାରନ୍ତା।
ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଲୋକମାନେ, ଜନସାଧାରଣ ବହୁତ ସୁବିଧା ପାଇବେ, କାହିଁକିନା ସେଠି ପୁରୁଣା ହସ୍ପିଟାଲ ଭିତରେ ସଫିସିଏଣ୍ଟ ଜାଗା ହେଉନଥିଲା। ଆମ୍ବୁଲାନ୍ସ, ଦୁଇ ଚାରିଟା ଆମ୍ବୁଲାନ୍ସ ରହିକି ଘୁରିକି ବାହାରିଲା ବେଳକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏକକାଳୀନ 20ରୁ 25 ଆମ୍ବୁଲାନ୍ସ ସେଠି ଠିଆ ହେଇପାରିବ ଓ ଲୋକଙ୍କୁ ସବୁ ବିଭାଗର ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ। ତେଣୁ ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୁରନ୍ତ ଏହା କାର୍ଯ୍ୟକ୍ରମ ହେବା ଦରକାର।
ଜି+ କଥା କୁହନ୍ତୁ ବା ମଦର ଚାଇଲ୍ଡ କେୟାର ହସ୍ପିଟାଲ କଥା କୁହନ୍ତୁ, ତା ସିଫ୍ଟ କରିଗଲେ ଏଠି ଭଦ୍ରକରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ରୋଗୀମାନେ ସ୍ଥାନ ପାଉନାହାନ୍ତି, ତଳେ ଶୋଉଛନ୍ତି ଅତି ଦୟନୀୟ ଅବସ୍ଥାରେ ଏବଂ ଡାକ୍ତରଙ୍କର ଅଭାବ ଅଛି। ତେଣୁ ସେଠି ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟ ହେଲା ପରେ ଯଦି ପ୍ରତି ଡିପାର୍ଟମେଣ୍ଟରେ ଡାକ୍ତର ଏବଂ ଷ୍ଟାଫ୍ ରଖାଯାଏ, ତାହେଲେ ଜିଲ୍ଲାବାସୀ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକ ଜିଲ୍ଲାରେ ଆମର ଦୀର୍ଘ ଦିନର ଡିମାଣ୍ଡ ମେଡ଼ିକାଲ କଲେଜ ଗୋଟେ ହଉ ବୋଲି, ସେଇଟା ମେଡ଼ିକାଲ କଲେଜଟା ନିହାତି ହେବା ଦରକାର। ମେଡ଼ିକାଲ କଲେଜ ହେବାର ମୁଖ୍ୟ କାରଣ ହେଲା ଆମର ସ୍ୱାସ୍ଥ୍ୟ ସେବା ଉନ୍ନତି ହେଇପାରିବ, ସ୍ୱାସ୍ଥ୍ୟ ସେବା ସୁଧୁରି ପାରିବ। ପ୍ଲସ୍ ଆମର ଯଦି ପଡ଼ୋଶୀ ଜିଲ୍ଲାମାନେ ଯେଉଁମାନଙ୍କର ଭିତ୍ତିଭୂମି ସାମାନ୍ୟ ଭିତ୍ତିଭୂମି ନାହିଁ, ସେଠି ଯଦି ହେଉଛି, ଅଗ୍ରସର ନୁହେଁ, ଯେଉଁ ଜିଲ୍ଲା ଆର୍ଥିକ ଅଗ୍ରସର ନୁହେଁ, ସେଠି ଯଦି ହେଉଛି, ଆମ ଭଦ୍ରକ ଜିଲ୍ଲାର ଦାବି କାହିଁକି ଆମର ନ ହେବା ଉଚିତ?
ଉପକୂଳ ଓଡ଼ିଶାର ଭଦ୍ରକ ହେଉଛି ଏକ ସମ୍ବେଦନ ତଥା ସଚେତନଶୀଳ ଜିଲ୍ଲା। ଜିଲ୍ଲା ଦେଇ 16 ନମ୍ବର ଜାତୀୟ ରାଜପଥ ସହିତ ଦୁଇଟି ରାଜ୍ୟ ରାଜପଥ ଯାଇଛି। ଲୋକସଂଖ୍ୟା, ଭୌଗୋଳିକ ସ୍ଥିତିକୁ ଦେଖି 1993ରେ ଭଦ୍ରକକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଥିଲା। ଭଦ୍ରକ ସହର ମଧ୍ୟରେ ଥିବା ସବ୍ ଡିଭିଜନ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲର ମାନ୍ୟତା ଦିଆଗଲା। ମାତ୍ର 30 ବର୍ଷ ହେଲା ସେହି ସଂକୁଚିତ ସ୍ଥାନ ମଧ୍ୟରେ ଜିଲ୍ଲା ହସ୍ପିଟାଲ ଚାଲିଛି। ସେହି ହସ୍ପିଟାଲରେ ଏବେ ମାତ୍ର 210ଟି ବେଡ୍ ରହିଛି, ଯାହା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଫଳରେ ବେଡ୍ ନ ପାଇ ରୋଗୀ ବାରଣ୍ଡାରେ ପଡ଼ି ରହୁଛନ୍ତି। ରୋଗୀ ଏବଂ ଆଟେଣ୍ଡାଣ୍ଟମାନେ ରହିପାରିନଥାନ୍ତି। ପାର୍କିଂ ବ୍ୟବସ୍ଥା କିଛି ନାହିଁ। ଦୁଇଟି ଆମ୍ବୁଲାନ୍ସ ହସ୍ପିଟାଲ ଭିତରକୁ ଗଲେ ଆଉ ଗୋଟିଏ ଯାଇପାରୁନି। ଡାକ୍ତର ଅଭାବ ଏବଂ ଭିତ୍ତିଭୂମି ନଥିବାରୁ ଦିନକୁ ଦିନ ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା କଥା ନ କହିଲେ ଭଲ। ଫଳରେ ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି ହେଉଥିଲା। ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି ଜିଲ୍ଲାବାସୀ। ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ନୂଆ ମେଡିକାଲ କଲେଜ ହେଉଛି, ହେଲେ ଭଦ୍ରକରେ ସେପରି କିଛି ପ୍ରସ୍ତାବ ନାହିଁ। ତେବେ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି।
50% ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି। କିନ୍ତୁ ସେ ଆପଣ ଷ୍ଟାଫ୍ ନାହାନ୍ତି, ସେଠି ଆଉ ଚଳିବ କେମିତି? ଯଦି ସବୁ ପୂରଣ ହୁଏ, ଏ ଯେଉଁ ଗୋଟେ ସାଇଡ଼୍ ପୂରଣ ହେଲା, ଆପଣଙ୍କର ବିଲ୍ଡିଂ ହେଲା, କିନ୍ତୁ ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସେମାନେ ଯଦି ପ୍ରକୃତରେ ଆସିବେ, ସର୍ଭ କରିବେ, ତାହେଲେ ଲୋକମାନେ ବେନିଫିଟେଡ଼ ହେବେ। ଏହା ହେଲା କଥା। ତେଣୁ ସେଇଟା ଆସିବା ପାଇଁ ଏଇଟା ଗୋଟେ ବୋଧେ ଆମ ଭଦ୍ରକ ପ୍ରୋବ୍ଲେମ୍ ନୁହେଁ, this is the problem all Odisha. ସବୁଆଡ଼େ ସେ ଡାକ୍ତର ନାହାନ୍ତି, ଅନ୍ୟ ଷ୍ଟାଫ୍ ବି ନାହାନ୍ତି, ଅନ୍ୟ ନାହାନ୍ତି। ସେ ଦୃଷ୍ଟିକୋଣରୁ ଇଏ ଯେତେବେଳେ ଆସିବ, ଆମ ଲୋକମାନେ, ଜନସାଧାରଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଏଇ ହେଡ଼କ୍ୱାର୍ଟର ହସ୍ପିଟାଲର ଯେତେ ଚାପ ଅଛି, ରୋଗୀ ଚାପ, ସେ ଦୃଷ୍ଟିରୁ ମେଡ଼ିକାଲ କଲେଜ ହେବା ନିହାତି ଜରୁରୀ, ନିହାତି ଆବଶ୍ୟକତା ରହିଛି, ଯାହାକି ଦୀର୍ଘ ଦିନ ଭଦ୍ରକବାସୀଙ୍କ ସ୍ୱପ୍ନ, ଆନ୍ଦୋଳନ ବର୍ଷ ବର୍ଷ ଧରି ଚାଲିଛି। ମୁଁ ଭାବୁଛି ଏ ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉଛି, ଏଥିରେ ଯେଉଁ କହୁଛନ୍ତି ଆଇସିୟୁ ରହିବ, ଆଇସିୟୁ ତ ରହିବ, ସେମିତି କ'ଣ ତମେ ଡାକ୍ତର ଦେଇପାରିବେ? ଆବଶ୍ୟକୀୟ ଷ୍ଟାଫ୍ ଦେବେ କି?
ଭଦ୍ରକ ଜିଲ୍ଲା ହସ୍ପିଟାଲ ଉପରେ କେବଳ ଭଦ୍ରକ ନୁହେଁ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଏବଂ ଖଇରା ଆଦି ଦୁଇଟି ବ୍ଲକ ଏବଂ କେଉଁଝର ଜିଲ୍ଲାର ହାଟଡିହି ବ୍ଲକର ଲୋକେ ମଧ୍ୟ ନିର୍ଭର କରିଥାନ୍ତି। ଭଦ୍ରକ ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏହି ନୂଆ ହସ୍ପିଟାଲଟିକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିବେ। ସେହିଭଳି ପୁରୁଣା ଜିଲ୍ଲା ହସ୍ପିଟାଲକୁ ସିଟି ହସ୍ପିଟାଲ କରି ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ପୁରୁଣା ହସ୍ପିଟାଲର ଆଉଟଡୋରକୁ ଏବେ ଦିନକୁ 1000 ରୋଗୀ ଆସୁଛନ୍ତି, ଇନଡୋରକୁ ପ୍ରାୟ 500 ରୋଗୀ ଆସୁଛନ୍ତି। ତେବେ ଏଠାରେ ପାର୍କିଂର ସୁବିଧା ସହିତ ଅନେକ ସମସ୍ୟା ରହିଛି। ସେହିପରି ନିର୍ମାଣ ସରିଥିବା ମାତୃ ଓ ଶିଶୁ ଯତ୍ନ ହସ୍ପିଟାଲଟିକୁ ପ୍ରଥମେ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ଯେଉଁ ଷ୍ଟାଫ୍ ସମସ୍ୟା ଥିଲା, ତାର ସମାଧାନ ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ସରିଛି। ନୂଆ ଜିଲ୍ଲା ହସ୍ପିଟାଲ ପାଇଁ ସବୁ ବିଭାଗରେ ସବୁ ଡାକ୍ତର ରହିବେ, ସେଥିପାଇଁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଜଣାଯାଇଛି। ଜିଲ୍ଲାପାଳ କହିଛନ୍ତି, ନୂଆ ଜିଲ୍ଲା ହସ୍ପିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।
ଆମର ଯେଉଁ ନୂଆ MCH building ପ୍ରାୟ ସରିଯାଇଛି। ଆମର ଷ୍ଟାଫ୍ ନଥିବା ଯୋଗୁଁ ଆମେ ଯାଇପାରୁନୁ। ବର୍ତ୍ତମାନ ଆମେ ଆଉଟସୋର୍ସିଂରେ କରିଦେବୁ। ଆମର ସେ ଯେଉଁ ଟେକ୍ନୋ ମ୍ୟାନେଜରିଆଲ ଟେଣ୍ଡରଟା ଟିକେ ଲେଟ୍ ହେଉଥିଲା, ସ୍କ୍ରୁଟିନି କରିବାରେ ବହୁତ ଆପ୍ଲାଏ କରିଥିଲେ, ତେଣୁ ସବୁ ସ୍କ୍ରୁଟିନି କରିବାରେ ଡିଲେ ହେଲା। ଏଇଟା ଅଲମୋଷ୍ଟ ସରିଯାଇଛି। କଲେକ୍ଟର ସାର୍ଙ୍କ ପାଖକୁ ଯାଇଛି ଫର୍ ଆପ୍ରୁଭାଲ୍ ପାଇଁ। ସେଇଟା ହେଇକି ଆସିଲେ ମୁଁ ଭାବୁଛି ୱିଦିନ୍ ନେକ୍ସଟ 15 ଡେଜ୍ ଆମେ MCH ସେଣ୍ଟରଟାକୁ କାର୍ଯ୍ୟକ୍ଷମ କରିଦେଇପାରିବୁ। ନୂଆ DHSର ପ୍ରାୟ କାମ ବହୁତ ଇଏରେ ଚାଲିଛି, ସ୍ପିଡ଼ିଲି ଚାଲିଛି। ତ ସେଥିରେ ଆମର ଇଞ୍ଜିନିୟର ମାନେ କହିଛନ୍ତି ଅକ୍ଟୋବର ସୁଦ୍ଧା ସାରିଦେବେ ବୋଲି, ଅକ୍ଟୋବର 23 ସୁଦ୍ଧା। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଅକ୍ଟୋବର ସୁଦ୍ଧା ନିଶ୍ଚୟ ସରିଯିବ, ଆଉ ମାସେ ଭିତରେ ଆମେ ବି ସିଫ୍ଟ କରିଦେବାଟା ସମ୍ଭବ ହେବ।
400 ବେଡ୍ ଏକ ନୂତନ ସୁପର ସ୍ପେଶାଲିଟି ହସ୍ପିଟାଲ ଭଦ୍ରକବାସୀ ପାଇଁ ଉତ୍ସର୍ଗିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ଆୟୁଷର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡ଼ା ଭଦ୍ରକରେ ଆପଣଙ୍କର ଯେଉଁ ପୁରୁଣା DHS ଆମର ଅଛି, ସେଇଟାକୁ ଆମର ମୋ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରାଯାଇଛି। 3 କୋଟି 70 ଲକ୍ଷ ଟଙ୍କା ଆସିଛି, ଯାହାର ନବୀକରଣ କରାଯିବ ଏବଂ ଏଇଟା ସିଟି ହସ୍ପିଟାଲ ଉପରେ କାମ କରିବ। ଏ ଟାଉନ୍ ଭିତରେ ଏଟା ମଧ୍ୟ ରହିବ।
MCH building ତ ପୁରା ହେଇକି ସାରିଛି, ବଟ୍ ଯେହେତୁ ଦୁଇଟା କ୍ୟାମ୍ପସ୍ ଡକ୍ଟର୍ସ ଆଣ୍ଡ ଇଏ ଡିଭାଇଡ଼ ହେବେ, ତ ସେ କାରଣରେ ତାକୁ ମାନେ ଆରମ୍ଭ କରିବାର ପ୍ରକ୍ରିୟା ମଧ୍ୟ ଚାଲିଛି। ତା ଭିତରେ ଗୋଟେ ବଡ଼ ପେସେଣ୍ଟ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ମଧ୍ୟ ଅଛି, ଯେଉଁ ଆଟେଣ୍ଡାଣ୍ଟ ମାନେ ଆସନ୍ତି ସେଇଠି ରହିପାରିବେ। ଦେନ୍ ଅତ୍ୟାଧୁନିକ ସବୁ ଚିକିତ୍ସା ଯେଉଁ ରହୁଛି ଆମର, କ୍ୟାନ୍ସର ଟ୍ରିଟମେଣ୍ଟ ସେ ୱାର୍ଡ଼ ଅଛି, ICUର ଫ୍ୟାସିଲିଟି ଅଛି। ତ ନିଶ୍ଚିତ ରୂପେ ନ୍ୟୁ DHH ଆମର ଯେତିକି ଲୋକଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁ ପପୁଲେସନ୍ ଯେହେତୁ ଆମର ଡିଷ୍ଟ୍ରିକ୍ଟରେ ଅଛି, ତାକୁ କ୍ୟାଟର କରିପାରିବ ଆଣ୍ଡ ଜୁନ୍ ମାସ ସୁଦ୍ଧା ତାକୁ ପୁରା କରିବାର ଆମେ ଟାର୍ଗେଟ୍ ରଖୁଛୁ।
ଡାକ୍ତର ପଦବୀକୁ କିପରି ରାଜ୍ୟ ସରକାର ପୂରଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏହାର ଆନୁଷଙ୍ଗିକ ଭିତ୍ତିଭୂମିର କିପରି ବିକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରେ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।